କାଲିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ପଇସା ଯଦି ଆପଣ ଯଦି ଖାଲି ଦୁଇଥର ପେଇଛନ୍, ଦୁଇଥର ପେମେଣ୍ଟ ଖାଲି ପେଇଛନ୍ ଆରୁ ଆପଣଙ୍କର ତାମାନେ ପେମେଣ୍ଟ ଯଦି ନି ଆସବାର୍ ନା ବୋଲେ ନିକେ କେନ୍ତା ଜାଣିପାରିବେ ଆପଣଙ୍କର କାଣା ସେଥିରେ ରିଜନ୍ କାଣା ଯେ ତାମାନେ ପଇସାଟା ନି ଆସବାର୍, ସେଥିରେ କାଣା ସମସ୍ୟା, କାଣା ସମାଧାନ ବି କରିପାରିବେ, ସେଥିଲାଗି ଭିଡ଼ିଓ ନେଇ ଆସିଛେନ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲ୍ ଆପଣ ଯଦି ମୋବାଇଲ୍ ଯଦି କରୁଥିଲେ ଥ୍ରୀ ଡଟ୍ କରିକି ଆପଣ ଡେସ୍କଟପ୍ ମୋଡ଼ କରିଦେଲେ ଆପଣ କାଣା ହେବ, ମୋବାଇଲ୍ କିନି କମ୍ପ୍ୟୁଟର ବାଗି ହେଇଯିବା। ମୁଁ ଯେହେତୁ ଲ୍ୟାପଟପ୍ରେ କରି ଦେଉଛେ, ଲ୍ୟାପଟପ୍ରେ ଦେଖାବି। ନ ସର୍ଚ୍ଚ ବାରେ କ୍ଲିକ୍ କରିବେ, ଆପଣ କାଲିଆ ଲେଖିଦେବେ। ଯେନ୍ କାଲିଆ ପୋର୍ଟାଲ୍କେ ଯେନ୍ ଅଫିସିଆଲ୍ ଲିଙ୍କ୍ ନିଏ, ସେଠି ଲିଙ୍କ୍କେ କ୍ଲିକ୍ କରିଦେବେ। ଇନ ଯେନ୍ ଆଧାର ନମ୍ବର, ଟୋକେନ୍ ନମ୍ବର ତ ଚେକ୍ କରି ଯେନ୍ ଜାନସନ୍ ତ ଆପଣ ତ ଆଗରୁ ତାମାନେ ଭିଡ଼ିଓ ଦେଖି ସାରିଛନ୍, ହେଥିଲାଗି ଟିକେ ଫେର୍ ଇନ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇକିନା ଚେକ୍ କରିଦେବେ। ଆଧାର ନମ୍ବର ଦେଇପାରିଲା, ଇନ ଶୋକେ କ୍ଲିକ୍ କରିଦେବେ। ଶୋ କ୍ଲିକ୍ କଲା ପରେ ଇନ ଯେନ୍ ଆପଣଙ୍କ ଯେନ୍ ନେମ୍ ଦେଖେଇଦେବା, ଆପଣଙ୍କ ଭିଲେଜ୍ ଦେଖେଇବା, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍ କିନା ସବୁ ଦେଖେଇଦେବା। ଇନ ଆପଣଙ୍କ ନେମ୍ ବି ଦେଖେଇଦେବେ, ସବୁ ଜାଣିପାରିବେ। ଇନ ଯେନ୍ତା କି ଆପଣ ଯେନ୍ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଯେନ୍ତା ନୋ ଡାଟା ଫାଉଣ୍ଡ ଲେଖୁଛେ, ଇ ପାସେ ଜାଣିପାରିବେ ଆପଣଙ୍କର ତାମାନେ କେନ୍ଥିରୁ ତାମାନେ ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟକେ ନେଇ ଆସବାର୍। ଯେହେତୁ ଆପଣ ନିଆ ଏଲିଜିବୁଲ୍, ଆପଣଙ୍କର ପଇସା ପାଇବାର ଆପଣ ଯେନ୍ ନିଆ ଏଲିଜିବୁଲ୍ ଅଛନ୍, ଫେର୍ ବି ଆପଣଙ୍କ ଆକାଉଣ୍ଟକେ ପଇସା ନି ଆସବାର୍। ଯେନ୍ତା କି ଏଟା 2019ରୁ ତାମାନେ ପଇସା ପେଇଛନ୍ ଆରୁ ତାମାନେ 2019ରେ ଦୁଇଟା କିସ୍ତି ପେଇଛନ୍ ଆରୁ ପଇସା ଆଉ ନି ପାଇବାର୍ ନ। 19 ଆର୍ 2021ରେ ପଇସା ଦୁଇ ତିନିଟା କିସ୍ତି ପେଇକରି ଆଉ ନିଏ ପଇସା ଆପଣଙ୍କର ନି ପାଇବାର୍ ନା। ହେଥିଲାଗି ସବୁ ଏଥିର ଆପଣଙ୍କର ଏଥିରେ ପ୍ରୋବ୍ଲେମ୍ କାଣା ନିଏ ନି ଦେଖେଇ ଦେବାର୍। ଆଉ ଗୋଟେ ମୁଇଁ ଗୋଟେ କରିକି ଦେଖେଇବି। ଆପଣ ଯଦି ଅନଲାଇନ୍ ତାମାନେ ଏଥିରେ ଯଦି ଆପ୍ଲିକେସନ୍ ଯଦି ଲେଖୁଥିଲେ ନି, ଇନ ଅନଲାଇନ୍ ଗ୍ରିଭେନ୍ସ ଷ୍ଟାଟସ୍ କ୍ଲିକ୍ କରି ଆପଣ ଅନଲାଇନ୍ ଗ୍ରିଭେନ୍ସ ଦେଇପାରୁଥିଲେ ଯେ ଆପଣଙ୍କର ତାମାନେ କେନ୍ କାରଣ ତାମାନେ ପଇସାଟା ନେଇ ଆସିଲେ ଦେଇପାରୁଥିଲେ। ଯେହେତୁ ଏଇଟା ନିକେ ଅନଲାଇନ୍ର ସୁବିଧା ତାମାନେ ବନ୍ଦ ହେଇଗଲାନ, ଏଇଟା ଅନଲାଇନ୍ ନି କରିକି ଆପଣଙ୍କର ଅଫଲାଇନ୍ କେନ୍ତା କରିବେ, କେନ ତାମାନେ ଡକ୍ୟୁମେଣ୍ଟ ଦେଇକରି ସବମିଟ୍ କରିବେ, ଇ ବାବଦରେ ସବୁ। ଆଉ ଗୋଟେ କଥା, ଯେନ୍ତା ନିକେ ତାମାନେ ନିକେ ପେମେଣ୍ଟ ଷ୍ଟାଟସ୍ ନିକେ ତାମାନେ ନିକେ ଏଲିଜିବୁଲ୍ ଅଛନ୍, ଯେହେତୁ ତାଙ୍କର ତାମାନେ ନୋ ଡାଟା ଫାଉଣ୍ଡ ଲେଖୁଛେ, ଫେର୍ ବି ତାମାନେ ନିକେ "Applicant has been not ration card" ବୋଲଛେ। ଯେହେତୁ ନିକେ ଇଏ ଯେନ୍ ଆପ୍ଲିକେସନ୍ର ତାମାନେ ନିକେ ତାର୍ ରେସନ୍ କାର୍ଡ଼ ନିନ, ରେସନ୍ କାର୍ଡ଼ କଟିଯାଇଛେ, ସେଥିର୍ଲାଗି ତାମାନେ ନିକେ କାଲିଆ ଯୋଜନା ପଇସା ନି ପାଇବାର୍ ତାଲ୍। ୟା ଯେନ୍ତା ନିକେ 2019 ଆଉ 2021ର ତାମାନେ ପେମେଣ୍ଟଟା ଦୁଇ ପାର ତିନି ପାର ପେଇଛନ୍ ଆରୁ ନିକେ ପଇସାଟା ନି ଆସବାର୍ ନା। ଏଥିର୍ କାରଣ କାଣା ଜାନିପାରିଲେ, ତାମାନେ ନିକେ ରେସନ୍ କାର୍ଡ଼ ନିନ ବୋଲି ତାମାନେ ନିକେ ପେମେଣ୍ଟଟା ନି ପାଇବାର୍ ନା। ଏଥିର ସମାଧାନ କରବାର୍ ଲାଗି, ଇ ସମସ୍ୟାର ସମାଧାନ କରବାର୍ ଲାଗି ଆପଣଙ୍କୁ ନିକେ ଅନଲାଇନ୍ କରବାର୍ ସାଇଟ୍ ତ ତାମାନେ ବନ୍ଦ ହେଇଯାଇଛେ। ଯେନ୍ ଅନଲାଇନ୍ ଗ୍ରିଭେନ୍ସ ଦେଇକରି ତାମାନେ ବନ୍ଦ ଅନଲାଇନ୍ ଦେଇପାରିଥିଲେ, ହେଥିଲାଗି ନିକେ ଆପଣ ଅଫଲାଇନ୍ କେନ୍ତା କରିବେ? ଅଫଲାଇନ୍ କରବାର୍ ଲାଗି ହେଲେ ଆପଣକେ ଗୋଟେ ଆଧାର କାର୍ଡ଼ ଜେରକ୍ସ ଆରୁ ତମର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଆରୁ ଆପଣଙ୍କର ଜମିର ପାର୍ଚାର ତାମାନେ ପ୍ରିଣ୍ଟ କାଢ଼ିକରି ତାମାନେ ଆପଣଙ୍କର ଇ ଆପଣ ଯେନ୍ ଗ୍ରାମ ପଞ୍ଚାୟତ ଯେନ୍ ଆପଣଙ୍କର ଯେନ୍ ଥିସନ୍ କର୍ମଚାରୀମାନେ, ସେମାନଙ୍କର ନିକେ ଆପଣ ଯଦି ସବମିଟ୍ କରିଦେଲେ ଆପଣଙ୍କର କାଣା ହେବା, ଆପଣଙ୍କର ତାମାନେ ଇ ପ୍ରୋବ୍ଲେମ୍ ତାମାନେ ସଲ୍ଭ ହେଇଯିବା। ସେଥିର୍ଲାଗି ଆପଣମାନେ ତାମାନେ ଆପଣଙ୍କ ଗ୍ରାମ ପଞ୍ଚାୟତର ତାମାନେ କର୍ମଚାରୀଟା ତାମାନେ ଯୋଗାଯୋଗ କରୁନ୍। ତ ଇ ପାସେ ନିଜେ ତାମାନେ ନିକେ ଆପ୍ଲିକେସନ୍ ଫର୍ମକେ ତାମାନେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପ୍ରୁଭ୍ କରିନଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଆସିନା ସବସ୍କ୍ରାଇବ୍ କରୁନ୍।